ତତେ ପରା କହିଥିଲି, ଘନ ଆଖଡ଼ା ଘର ସାଙ୍ଗରେ କମ୍ପିଟିସନ କଲା ଭଳିଆ ଗାଁ ସେମୁଣ୍ଡରେ ଗୋଟେ ଆଖଡ଼ା ଘର ତିଆରି କର। ମୁଁ ଟିଭି ପେପର ବାଲାଙ୍କୁ କହି ରାତାରାତି ଏମିତି ଷ୍ଟ୍ରଙ୍ଗ କରିଦେଇଥାନ୍ତି, ଯେଡ଼େ ବଡ଼ ଝଡ଼ ବାତ୍ୟା ହେଇଥିଲେ ଭାଙ୍ଗି ନଥାନ୍ତା।
ହଉ ଦାଦି।
କ'ଣ?
ତମେ ରୁହ, ମତେ ମୋ କାମ କରିବାକୁ ଦିଅ।
ତୋ କାମ କର।
ଦେଖିବ, ଏଥର ମୋ ନାଚରେ ଆମ ଗାଁ ଦୁଲିକିବ।
ଗାଁ ନୁହଁ ବେ, ଦେଶ ଦୁଲୁକି।
ହାଁ?
ତୋଟା ମିଠା ଖାଇକି କେମିତି ମରୁ?
କଣ ମିଠା ଖାଇ ମରିବି? କଣ କହୁଛ ତମେ?
ମୁଁ କିଏ କହିଲି?
ମୋ ଦାଦି ବା।
କାଙ୍ଗାଳି ଚରଣ ହଳଧର, ଇଂରେଜ ଅମଳର ମାଇନର।
ମୋ ଦାଦି ତ, ଆଉ କଣ?
ତୁଟା ଗୋବର ଗଣେଶ, ପୋଡ଼ା କାଠ, କ ଅକ୍ଷର ମଡ଼େଇ ପାରିଲୁନି ବେ। ମୁଁ ଇଂରାଜୀ କହିଲେ ଶୁଣିବା ଲୋକମାନେ ମିଠା ଖାଇ ମରନ୍ତି।
ହଁ, ମୁଁ ଜାଣିଛି।
ସେଇଥିପାଇଁ କହୁଛି, ଅନେଇଲୁ, ବାଘ ନାଚର ଘନ ସର୍ଦ୍ଦାରକୁ ସବୁଦିନ ପାଇଁ ଜଙ୍ଗଲକୁ ପଠେଇବାର ବ୍ୟବସ୍ଥା କର। ତା ନହେଲେ ତୁ ମିଠା ଖାଇ ମରିବୁ, ତାକୁ ଏ କାଙ୍ଗାଳି ଚରଣ ହଳଧର ନିଜେ ଆଖିରେ ଦେଖିବ।
ଏ ଦାଦି, ଆଜି କିଛି ଗୋଟେ ଆବିଷ୍କାର କରୁଛ କି?
ହଁ, ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲି।
ହଁ, ଆମ ଗାଁ ଦାଣ୍ଡରେ?
ହଁ, କଣ ହବ?
ହଁ, ବଢିଆ ହବ। ମୁଁ ତ ଖାଲି ଘଣ୍ଟ ବାଡ଼େଇ ବାଡ଼େଇ ବୁଲିବି ଆଉ। କହିବି ଘନ ସର୍ଦ୍ଦାର ଜିନ୍ଦାବାଦ, ଘନ ସର୍ଦ୍ଦାର ଜିନ୍ଦାବାଦ, ଘନ ସର୍ଦ୍ଦାର ଜିନ୍ଦାବାଦ।
ମିଠା ଖାଇକି ମରୁନୁ ତୁ। ହେଇବେ, ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲିବେ, ସେଇଟାକୁ ପୁଣି ଏ କାଙ୍ଗାଳି ଚରଣ ହଳଧର ଆଖିରେ ଦେଖିବ। ମୁଁ କହୁଛି, ସେ ଜାଗାରେ ତୁ ବସିବୁ, ତୋ ମୁଣ୍ଡରେ ମୁଁ ଶିରିପା ବାନ୍ଧିବି।
ହଁ। ଆଉ ହବନି କି?
କଣ ହବ?
ଇଏ ତା ପରେ ପରେ ପରା ମୋ ପାଳି।
ତା ପରେ ନୁହେଁ ବେ, ତା ଆଗରୁ।
କେମିତି?
ଶୁଣ, ମୁଁ MLA ସାଙ୍ଗରେ କଥାବାର୍ତ୍ତା କରିସାରିଛି।
ହୁଁ।
ସରକାରୀ ଖାତାକୁ ତା ନାଁ ଯିବନି, ଫାଷ୍ଟ ଯିବ ମୋ ନାଁ।
ଆଉ ତମ ନା?
ହଁ, ବୟସ୍କ ହିସାବରେ ଫାଷ୍ଟ ମୁଁ ହେବି ବାଘ ନାଚର ସର୍ଦ୍ଦାର।
କେମିତି? ଓହୋ, ଗୁରୁଜନ ହିସାବରେ।
ଓ ପୁଳା ଟଙ୍କା ମିଳିବ, ପେନସନ ହେଇଗଲେ ଆମେ ତ ସରୁ ଚାଉଳ ଭାତ କୁକୁଡ଼ା ଝୋଳ କରି ଖାଇବା।
ଆଚ୍ଛା। ହଁ, ଦାବିବା ଖାଲି ଆଉ ଉଠେଇବା।
ତମେ ସମସ୍ତେ ଟାହି ଟାପରା କରୁଥିଲ ପରା।
କ'ଣ?
ଦେଖିବ ରୁହ, ସରକାର ଘରୁ ଖବର ଆଇଛି।
କାହିଁକି?
ମୁଁ ଆମ ପିଲାଙ୍କୁ ନେଇ ଦିଲ୍ଲୀ ଯିବି। ସେଠି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆମ ଗାଁର ବାଘ ନାଚ ଦେଖିବେ।
ସତରେ?
ଏଇ, ମତେ ସାଙ୍ଗେ ନେବ ନା, ମୁଁ ନାଚିକି ଦୁଲୁକେଇ ଦେବା। ଦେଖିବି ନାଚି।
ହଁ, ତୁ ଆଉ ବାଘ ନାଚ
ହେଲାନି।
ସେମିତି ନିଷ୍ଠାରେ ନ ରହିଲେ ଏସବୁ ହୁଏନି। ୟା ଘରୁ ତା ଘରୁ ଚୋରି କରି 10 ଥର ପୋଲିସ ବାନ୍ଧିଲାଣି, କହିଲା ବାଘ ନାଚ ନାଚିବି। ଚୋର ତସ୍କର ମାନେ ବାହାରି ପଡ଼ିଲେ କଳା ସଂସ୍କୃତିକୁ ବଞ୍ଚେଇବା ପାଇଁ।
ଦାଦି,
ହେଇ ହେଇ, ମୁଁ ମିଠା ଖାଇକି ମରୁନୁ ତୁ। ହେଇ ଧନ, ମୁଁ ଏଇଠି ଠିଆ ହେଇଛି, ମୋ ଆଗରେ ମୋ ପୁତୁରାଟାକୁ ଚୋର ତସ୍କର କହି ଗାଳି ଦଉଛୁ।
କାଇଁ, ସେ କଣ ସତରେ ଚୋର ନୁହଁ କି?
ପୁଣି ଗାଳି ଦେ।
ଏଇଟା କି ନାଚ ନାଚିବ? ଏ ନାଚ ବିଷୟରେ କଣ ଜାଣିଛି? ସେମିତି ନିଷ୍ଠାର ନ ରହିଲେ ଏସବୁ ହୁଏନି। ସାରା ଜୀବନ ନିରାମିଷ ପାଳିବାକୁ ପଡ଼ିବ, ନିଷ୍ଠାରେ ରହିବାକୁ ପଡ଼ିବ। ମଦ ମାଂସରେ ଦିନ ସରୁନି, କହିଲା କଣ ନା ବାଘ ନାଚ ନାଚିବି। ନିଷ୍ଠା ଦରକାର। ସାରା ଜୀବନ ନିରାମିଷ ପାଳିବାକୁ ପଡ଼ିବ, ନିଷ୍ଠା। ନିଷ୍ଠାରେ ରହିବାକୁ ପଡ଼ିବ।
ଦେଖ, ଦିଲ୍ଲୀ ଯିବ ବୋଲି ତା ଚାଲି କେମିତି ବଦଳେଇ। ମତେ ଏଇ ବେଳେ କେହି ମିଠା ଦିଅ ବେ, ମୁଁ ଖାଇକି ମରିଯାଏ।
ମାରିଦେବି।
କାହାକୁ ବେ? ବେ କାହାକୁ?
ଏଥର ଯଦି ମତେ ବାଘ ନାଚରେ ନ ମିଶେଇବେ ଦାଦି, ସତକୁ ସତ ବାଘ ହେଇଯିବି, ମଣିଷ ଖାଇଦେବି।
ହଁ ହଁ ହଁ,
ହଁ।
ଯା ଯା। ବାଳୁଙ୍ଗାଟା ବାଟ ହୁଡ଼ିଲେଣି, ମିଠା ଖାଇବ ନହେଲେ ଖୋଇବ। କ'ଣ କହିଲା? ମଣିଷ ମାରିବ। ମାରିବ ଯଦି ମାରୁ, ହେଲେ ନିଜେ ନ ମରୁ। ତା ମା ଉଠୁଲ ମା, କିଏ କଲ୍ୟାଣ କେତେବେଳେ ତତେ କରିଛି କି ମୁଁ?
ଯା, ବଡ଼ ବାପାଙ୍କୁ ପ୍ରଣାମ କର ଯା।
ଉଠୁ ଉଠୁ ଉଠୁ। କିଏ ତତେ ସୁନା ପୁଅ ଯେ ତତେ କିଏ ଅକଲ୍ୟାଣ? ତା ଲେଟ୍ ହେଇଗଲା, ନହେଲେ ତ ମିଠା ଖୋଇ ଦେଇଥାନ୍ତେ। ତୁ ଯାହା କହ ନୀଳିମା, ତୋ କାମ ଗୁଡ଼ାକ ଇତିହାସ ହେଇ ରହିଗଲା। ଲାଗି ଲାଗି ବୋପା ବଂଶକୁ ରକ୍ଷା କରିଦେଲୁ, ନହେଲେ ସେ ଡିଅର ତ ଗବ ଗଛ ଉଠିବା ଫାଇନାଲ ହେଇଯାଇଥିଲା।
ମୁଁ ବୁଝିପାରୁନି ବଡ଼ ବାପା, ମୋ ବାପାଙ୍କ ପାଇଁ ତମେ ସବୁବେଳେ ଅମଙ୍ଗଳ ଚିନ୍ତା କର କାହିଁକି?
ହେଠି ଦେଖିଲ,
ତମରି ପାଇଁ ମୋ ବାହାଘର ଅନେକ ଥର ଭାଙ୍ଗି ଯାଇଛି।
ଭଲ କରିଛି ନା ଖରାପ କରିଛି ତୁ କହିଲୁ? ତୋ ବୋପାଟା ତ ଦିନ ରାତି 24 ଘଣ୍ଟା ବାଉଁଶ ବଣିଲେ ଢୋଲ ବଜେଇ ନାଚିଲା। ମୁଁ ଦେଖିଲି ଝିଆରୀଟାର ଯଦି ବାହାଘର ହେଉଛି, ତାହେଲେ ଗୋଟେ ଉଚ୍ଚାଙ୍ଗ ଖାନଦାନୀ ଜାଗାରେ ହଉ। ଖୋଜି ଖୋଜି ସେମିତି ଜାଗାରେ ତୋତେ ଦେଇଛି ନା ନାହିଁ ତୁ କହିଲୁ? ତୋ ବର ଭଳିଆ ବର ଆମ ଖଣ୍ଡମଣ୍ଡଳରେ ଜଣେ କିଏ ଅଛି, ତା ନାଁ ମତେ ଶୁଣ।
ଥାଉ ଥାଉ, ତମ ଘର ଭଙ୍ଗା ଟାଉଟର ନୀତି ମୁଁ ଜାଣିନି କି? ମୋ ବାହାଘର 4 ଦିନ ନ ପୁରୁଣୁ ମୋ ଚରିତ୍ର ବିଷୟରେ ମୋ ସ୍ୱାମୀଙ୍କ ପାଖକୁ ଯୋଉ ଲମ୍ବା ଚିଠି ଲେଖି ଦେଇଥିଲ, ସେଇଥିପାଇଁ ଠାକୁର ତମକୁ ଆଣ୍ଠୁ କୁଡା କରିଦେଲେ।
କିଏ ଲେଖିଥିଲା? ମୋ ଦସ୍ତଖତ। ତୁ ତ ସାଙ୍ଗେ ସାଙ୍ଗେ ମତେ ମିଠା ଖୋଇଦେଲୁ।
ତମେ କେମିତି ମୋ ବାପାଙ୍କ ପଛରେ ପଡିଛ ମୁଁ ଜାଣିନି କି? କାଲି ସକାଳେ ଦେଖିବ, ଦୁନିଆ ଯାକ ଲୋକ ମୋ ବାପାଙ୍କ ପାଖକୁ ଆସିବେ।
କଣ?
ପଚାରି ପଚାରି ଦେଶ ବିଦେଶର ଲୋକ ଏ ଗାଁରେ ଆସି ପହଞ୍ଚିବେ।
କାହିଁକି ଆସିଗଲେ?
ମୋ ବାପାଙ୍କ ଡିହରେ ଯୋଉ ଗବ ଗଛ ଲଗେଇବ ବୋଲି ସ୍ୱପ୍ନ ଦେଖୁଥିଲା, ସେଠି କେମିତି ଚନ୍ଦନ ଗଛ ଉଠିବ। ଘର ଭଙ୍ଗା ଟାଉଟର କୋଉଠିକାର।
ନା ନା, ଯାଉ ଯାଉ ଯାଉ। ଶାସ୍ତ୍ର କହୁଛି ଶିଶୁ, ନାରୀ, ରୋଗୀ ଏମାନଙ୍କ ସାଙ୍ଗରେ ହବ ନାହିଁ ରଗାରଗି। ହେଲେ ମୁଁ କାଙ୍ଗାଳି ଚରଣ ହଳଧର, ଇଂରେଜ ଅମଳର ମାଇନର, ଲୋକମାନଙ୍କୁ ମୁଁ ବିଷ ଦେଇ ମାରେନି, ପାପ ହବ। ମିଠା ଖାଇବାକୁ ଦେଇ ମାରିଦି। ତୁ ମୋ ସାଙ୍ଗରେ ଟକ୍କର ଦେଲୁନି ମାନେ ତୋ ବୋପା ଡିହକୁ ମୁଁ ଏଇ ହାତରେ ହଳ କରିବି, ଆଉ ସେ ଜାଗାରେ ଗବ ଗଛ ଲଗେଇବି। ସେ ବଂଶରେ ଯେତେ ନଟା ଝଟା ଯୋଉଠି ଯିଏ ଅଛନ୍ତି, ସମସ୍ତଙ୍କୁ ମୁଁ ମିଠା ଖାଇବାକୁ ଦେଇ ମାରିଦେବି।
Eastern Opera, Eastern Opera.